ଶେଷରେ ଯାହା ଅନୁମାନ କରାଯାଉଥିଲା ସେୟା ହିଁ ହେଲା। ହନିଟ୍ରାପ ମାମଲାରେ ଅର୍ଚ୍ଚନା ନାଗ ଲିଙ୍କରେ ଥିବା ବଡବଡିଆ ଖସିଗଲେ। ଏହି ମାମଲାରେ ଯଦି କେହି ସବୁଠୁ ଅଧିକ ଖୁସି ହେଉଥିବେ, ସେମାନେ ହେଉଛନ୍ତି ନେତା। କାହିଁକି ନା ଚର୍ଚ୍ଚିତ ରାଜନେତା ଯେଉଁମାନଙ୍କ ସହ ତାଙ୍କର ଲିଙ୍କ ଥିଲା, ସେମାନେ ଖସିଗଲେ। ପ୍ରଭାବଶାଳୀଙ୍କ ମଧ୍ୟରେ ଥିବା ବିଧାୟକ, ନେତାଙ୍କ ଟେର୍ ପାଇଲାନି ଇଡି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ ଲୋକଙ୍କ ଭରସା ବି ଆଉ ରହିଲା ନାହିଁ। ଅର୍ଚ୍ଚନା ଲିଙ୍କରେ ଅତି କମ୍ରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, କିଏ ଏହି ସାମ୍ରାଜ୍ୟ ପଛରେ ରହିଛନ୍ତି, ତାହା ଜାଣିବାକୁ ଲୋକଙ୍କ ମନରେ ବେଶ୍ ଉତ୍ସାହ ରହିଥିଲା। ହେଲେ ସେପରି କିଛି ହେଲାନି। ଏପରିକି ଜଣେ ନେତାଙ୍କୁ ବି ଡାକି ଜେରା କରିପାରିଲା ନାହିଁ ଇଡି। କିଛି ବ୍ୟବସାୟୀଙ୍କୁ ଜେରା କଲା, ହେଲେ ସେଥିରୁ କଣ ପାଇଲା ତାହା ବି ସ୍ପଷ୍ଟ ହେଉନି। ତେବେ ଏଠାରେ ପ୍ରଶ୍ନ, କାହା ବଳରେ ବଳିଆନ ହେଉଥିଲେ ନାଗ ଦମ୍ପତି? ବିନା କୌଣସି ବଡବଡିଆ ଓ ପ୍ରଭାବଶାଳୀଙ୍କ ବିନା କଣ ଏହା ସମ୍ଭବ? କେବଳ ସମ୍ପତ୍ତି ବ୍ୟାଜାପ୍ତି କରି କାମ ସାରିଦେବନି ତ ଇଡି, ନା ମାମଲା ଆଉ ଆଗକୁ ବଢିବ? କଳାଧନରେ ଯଦି ସମ୍ପତ୍ତି ଛିଡା କରିଥିବା କଥା ଇଡି ପ୍ରମାଣ ପାଇଛି, ତେବେ କିଏ ଦେଉଥିଲା ଏହି ଟଙ୍କା? କେଉଁ ଉପାୟରେ ସେ ହାତେଇଥିଲା ଟଙ୍କା? ଏହାର ଖୋଳତାଡ଼ କରିଛି ତ ଇଡି? ଯଦି କଳାଧନ କାରବାର ଠାବ କରିବା ପରେ ସମ୍ପତ୍ତି ବ୍ୟାଜାପ୍ତ ହୋଇଛି, ତେବେ ଏହାର ଉତ୍ସ କଣ ତାହା ବି ସାମ୍ନାକୁ ଆସିବା ଦରକାର। ମାରାଥନ ଜେରା, ଗିରଫ ପରେ ଶେଷରେ ସମ୍ପତ୍ତି ଆଟାଚ ଛଡା ଆଉ କିଛି ସେମିତି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ପୂର୍ବରୁ କମିଶନରେଟ୍ ପୁଲିସ ଏହାର ତଦନ୍ତ କରି ଭାଣ୍ଡିଆ ହୋଇଥିଲା। ମାପିଚୁପି ତଦନ୍ତ କରିବା ସହ ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେଇ ଘଟଣାକୁ ଭିନ୍ନ ମୋଡ଼ ଦେଇଥିଲା। ହେଲେ ଏବେ ଇଡି କଲା କଣ? କେହି ତ ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସିଲେ ନାହିଁ। ଏବେ ଇଡିର ପରବର୍ତ୍ତୀ ପଦକ୍ଷେପ କଣ ରହିବ, ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Odisha Reporter.